ରାୟଗଡା ଜିଲ୍ଲା ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଘଟଣ। ହଷ୍ଟେଲରେ ରହି ପାଠ ପଢୁଥିବା ଅଷ୍ଟମ ଶ୍ରେଣୀ ଛାତ୍ରୀ ଗୀତା ମାଝୀଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଗୀତା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସ୍କୁଲ କର୍ତ୍ତୃପକ୍ଷ ମେଡିକାଲ ପହଞ୍ଚାଇବା ବେଳକୁ ଗୀତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କର କହିବା ଅନୁସାରେ ମେଡିକାଲରେ ଭର୍ତ୍ତି କରିବା ପୂର୍ବରୁ ଗୀତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ନେଇ ପ୍ରଧାନଶିକ୍ଷକ କୋଲା ବାମନ ମୂର୍ତ୍ତିଙ୍କୁ ଦାୟୀ କରିବା ସହ ଚିକିତ୍ସା ଅବହେଳାରୁ ଗୀତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଗୀତା ଅମ୍ବାଦଳା ବାଲିଯୋଡ଼ି ଗାଁର। ସେ ହଷ୍ଟେଲରେ ରହି ପାଠ ପଢୁଥିଲେ।
ହେଡ଼ମାଷ୍ଟର ସାର୍ ପୁଣି ମନା କରୁଛନ୍ତି। ଦେଖା କ'ଣ ତାଙ୍କେ କହୁଛନ୍ତି ଯେ ମୋର ଅଣ୍ଡରରେ, ମୋର ଅନୁମତିରେ କି ଗେଟ୍କୁ କିଏ ପ୍ରବେଶ କରନ୍ତୁ ନାହିଁ, ସେ ପ୍ରକାର ଉଚ୍ଚାରଣ ଦେଉଛନ୍ତି ସେମାନେ ପ୍ରବଚନ। ସେଥିପାଇଁ ହେଡ଼ମାଷ୍ଟର ଦାୟୀ। ଏବେ ଯେଉଁଟା ଆମର କଳାବ୍ରହ୍ମଣ ମୂର୍ତ୍ତି ସାର୍ ଦାୟୀ, ସେଥିପାଇଁ ଆମ ତାଙ୍କୁ ଦାୟୀ। ନହେଲେ ତାଙ୍କୁ ଏଠୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ନହେଲେ ତ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆଜି ପେସେଣ୍ଟ ଗୋଟେ 9:35, ରାତି 9:35ରେ ଅଚେତ ଅବସ୍ଥାରେ ଆସିଥିଲା। ତାକୁ ଆମେ ତା'ର ପରୀକ୍ଷା କଲୁ। ପରୀକ୍ଷା କଲା ପରେ ଭାଇଟାଲ୍ ସାଇନ୍ ଯେଉଁଟା ରହିଲେ ଆମେ ପେସେଣ୍ଟର ଜୀବନ ଅଛି ବୋଲି କହିବା, ସେଗୁଡ଼ା ସମ୍ପୂର୍ଣ୍ଣ ନଥିଲା। ତେଣୁକରି ଆମେ 9:35ରେ ଆମେ ଯାହା ଅନୁଧ୍ୟାନ କଲୁ, ପେସେଣ୍ଟ ଆସିଲା ବେଳକୁ ମରିସାରିଥିଲା। ତ ତାକୁ ଆମେ ବ୍ରଡ୍ ଡେଡ୍ ବୋଲି କହିପାରିବା।